ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଯେଉଁ 2023 ଯେଉଁ ରିସେଣ୍ଟ ଯେଉଁ ଏକ୍ଜାମଟି ଯାଇଥିଲା SSB PGTର, ତାର କ୍ୱେଶ୍ଚେନ୍ ପତ୍ର ସମ୍ବନ୍ଧରେ ଆମେ ଆଲୋଚନା କରିବା ବା ଆନ୍ସର୍ କି ସମ୍ବନ୍ଧରେ ଆଲୋଚନା କରିବା। ତା ସହିତ କେଉଁ କ୍ୱେଶ୍ଚେନ୍ ଗୁଡ଼ିକ ତୁମର ଯେଉଁ ଚ୍ୟାଲେଞ୍ଜ କରିପାରିବ, ତୁମେ ଚ୍ୟାଲେଞ୍ଜ କରିପାରିବ, ଯାହାଦ୍ୱାରା ତୁମର ମାର୍କ ବୃଦ୍ଧି ହେଇପାରିବ ବା ଯାହାର ଡାଉଟ୍ ରହିଥିଲା ସେ ଡାଉଟ୍ ସମ୍ବନ୍ଧରେ ଆମେ ଜାଣିବା। ଆସ ଦେଖିବା। ପ୍ରଥମେ କ'ଣ ଅଛି? 1 ନମ୍ବରରେ ଓଡ଼ିଆ, ବଙ୍ଗଳା ଓ ଆସାମୀୟ ଭାଷାମାନଙ୍କର ଅବ୍ୟବହିତ ପୂର୍ବରୂପ ବୌଦ୍ଧଗାନ ଓ ଦୋହା କେଉଁ ଭାଷାରେ ବ୍ୟବହୃତ ଦେଖାଯାଏ? ଏହା ମାଗଧୀ ଅପଭ୍ରଂଶ। କେଉଁ ବେଦକୁ ଶୁକ୍ଳ ଓ କୃଷ୍ଣ ଭେଦରେ ଦୁଇ ଭାଗରେ ବିଭକ୍ତ କରାହେଇଛି? ତାହା ହେଲା ଯଜୁର୍ବେଦ। 3 ନମ୍ବର କ୍ୱେଶ୍ଚେନ୍, ଭୁବନେଶ୍ୱରରେ ପ୍ରାପ୍ତ ଦ୍ୱୈଭାଷିକ ଶିଳାଲେଖ କେଉଁ କେଉଁ ଭାଷାର ବ୍ୟବହାର ଦେଖିବାକୁ ମିଳେ? ତାହା ହେଲା ପ୍ରତ୍ନ ଓଡ଼ିଆ ଏବଂ ତାମିଲ ଭାଷା। ଚତୁର୍ଥ ନମ୍ବର କ୍ୱେଶ୍ଚେନ୍, ତ୍ରିମାଳି ମଠର ତାମ୍ରପଟ କେଉଁ ମସିହାରେ ଉତ୍କୀର୍ଣ୍ଣ ହୋଇଥିଲା? ତାହା ହେଲା 1384। ପଞ୍ଚମ କ୍ୱେଶ୍ଚେନ୍, ଦ୍ରାବିଡ଼ ଭାଷା କୋଟର ଓଡ଼ିଆ ପରିଭାଷା କ'ଣ? ଦୁର୍ଗ। 6 ନମ୍ବର କ୍ୱେଶ୍ଚେନ୍, ଅଭିଲେଖରେ ବ୍ୟବହୃତ କିଷଣଠାରେ କେଉଁ ପ୍ରକ୍ରିୟା ବ୍ୟବହାର ନିର୍ଦ୍ଦେଶନ ମିଳେ? ଏଠାରେ କ'ଣ ହେଇଛି ନା ଧ୍ୱନି ଆଗମ ହେଇଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ବୁଢ଼ା ଲେଙ୍କା ଥାଇ ଠାକୁରେ ପୁରୁଣା ହୋଇ ଏମନ୍ତେ ବୋଲି ତରପ କରାଇଲେ, ଏହା କେଉଁ କୃତିର ଭାଷା? ଏହା ହେଲା ମାଦଳା ପାଞ୍ଜିର ଭାଷା। ଅଦୋଷେ ଉପହାସ କଲାରେ ଆମ୍ଭନ୍ତରେ ବ୍ୟବହୃତ ତ ପ୍ରତ୍ୟୟର ପ୍ରୟୋଗ କେଉଁଥିରେ ହୋଇଛି ବା କେଉଁଥିପାଇଁ ହେଇଛି ନା ଦ୍ୱିତୀୟ ବିଭକ୍ତି ବହୁବଚନ ପାଇଁ ଏହା ହେଇଛି। ନବମ କ୍ୱେଶ୍ଚେନ୍, ଦୁଇ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ, ଦୁଇ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ନିର୍ଣ୍ଣୟ ପାଇଁ କେଉଁଟିର ଆବଶ୍ୟକତା ପ୍ରାୟ ନଥାଏ? ତାହା ହେଲା ଆଳଙ୍କାରିକ ଶବ୍ଦ। 10 ନମ୍ବର, ଓଡ଼ିଆରେ ବ୍ୟବହୃତ ଉପସର୍ଗ କେଉଁ ଭାଷା ଭଳି ଧାତୁର ପୂର୍ବରେ ବ୍ୟବହୃତ ହୁଏ? ତାହା ସଂସ୍କୃତ। 11 ନମ୍ବର କ୍ୱେଶ୍ଚେନ୍, କେଉଁଟି ତଦ୍ଭବ ଶବ୍ଦ ପର୍ଯ୍ୟାୟଭୁକ୍ତ? ଏହା ହେଲା ଖଇର। 12 ନମ୍ବର କ୍ୱେଶ୍ଚେନ୍, ଗରଜ କେଉଁ ବୈଦେଶିକ ଶବ୍ଦାବଳୀରୁ ଆନିତ? ଗରଜଟି ଆସିଛି ଆରବୀ। 13 ନମ୍ବର କ୍ୱେଶ୍ଚେନ୍, କେଉଁଟି ଦେଶଜ ଶବ୍ଦ ନୁହେଁ? ୟା ଭିତରୁ କେଉଁଟା ଦେଶ ଶବ୍ଦ ନୁହେଁ? ତାହା ହେଲା ଗୋସାଇଁ। ଗୋସାଇଁ ହେଲା ଦେଶ ଶବ୍ଦ ନୁହେଁ। ନେଉଳ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ତାହା ହେଲା ନକୁଳ। ନକୁଳ ଶବ୍ଦରୁ ନେଉଳ ଶବ୍ଦଟି ଆସିଛି। ଜାଗା କେଉଁ ଶବ୍ଦ ଗୋଷ୍ଠୀର ଅନ୍ତର୍ଭୁକ୍ତ? ତାହା ହେଲା ପାରସୀ। ପାରସୀ ଶବ୍ଦଗୋଷ୍ଠୀର ଅନ୍ତର୍ଭୁକ୍ତ। 16 ନମ୍ବର କ୍ୱେଶ୍ଚେନ୍, ଓଡ଼ିଆରେ କେଉଁ ନାସିକ ଧ୍ୱନି ଦ୍ରାବିଡ଼ ନାସିକ୍ୟ ଧ୍ୱନି ପ୍ରଭାବରେ ବ୍ୟବହୃତ? ତାହା ହେଲା ଣ ମୁଦ୍ରିଣ। ଓଡ଼ିଆ ଭାଷା ତେଲୁଗୁ ଭାଷା ଦ୍ୱାରା ପ୍ରଭାବିତ ହେବାର ମୁଖ୍ୟ କାରଣ କ'ଣ ହୋଇପାରେ? ଏହା ହେଲା ପ୍ରତିବେଶୀ ଭାଷା ବୋଲି କାରଣ ହୋଇପାରେ। ଲୁଇପା ରଚିତ କେତୋଟି ଚର୍ଯ୍ୟାଗୀତିକା ଏଯାବତ୍ ସଂକଳିତ? ତାହା ହେଲା 2ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଡୁମ୍ବି ବିବାହ ଚର୍ଯ୍ୟାର ରଚୟିତା କିଏ? ଡୁମ୍ବି ବିବାହ ଚର୍ଯ୍ୟାର ରଚୟିତା ହେଉଛନ୍ତି କାହ୍ନୁପା। ପରବର୍ତ୍ତୀ କ୍ୱେଶ୍ଚେନ୍, ଏ ରାଜା ଛତିଶା ନିଯୋଗ ଭିଆଇଲେ, 16 ସାନ୍ତ ପଦମାନ ଦେଲେ, 3600 ଖଣ୍ଡ ପଡ଼ିଆ ପେଣ୍ଠ କଲେ। ମାଦଳା ପାଞ୍ଜିରେ ଏହା କେଉଁ ରାଜାଙ୍କ ସମ୍ପର୍କରେ ବର୍ଣ୍ଣିତ? ନା ଏହା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମ୍ପର୍କରେ ବର୍ଣ୍ଣିତ। ପରବର୍ତ୍ତୀ କ୍ୱେଶ୍ଚେନ୍, ବଡ଼ ଦେଉଳରେ ପ୍ରବଳମ୍ବାସୁର ବଧ ବେଶ କେବେ ହୋଇଥାଏ? ନା ଏହା ଭାଦ୍ରବ କୃଷ୍ଣ ଦଶମୀ ଦିନ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ରୁଦ୍ରସୁଧାନିଧି ଗଳ୍ପର ଅବତାରଣା କିଏ କାହା ଆଗରେ କରିଥିଲେ? ନା ଶିବ ପାର୍ବତୀ ଆଗରେ। ପରବର୍ତ୍ତୀ କ୍ୱେଶ୍ଚେନ୍, ରଜନୀ ପ୍ରଭାତ ହେବାରୁ ବସୁଧାମଣ୍ଡଳ ଦେଶର ରାଣୀ କେତେଜଣ ବୃଦ୍ଧଙ୍କ ନିକଟରେ ନିଜର ସ୍ୱପ୍ନ ବୃତ୍ତାନ୍ତ ପ୍ରକାଶ କରିଛନ୍ତି? ତାହା ହେଲା 1600 ବୃଦ୍ଧ। ପରବର୍ତ୍ତୀ କ୍ୱେଶ୍ଚେନ୍, ଶିଶୁବେଦ, ସପ୍ତାଙ୍ଗ ଯୁଗ ଧାରଣ ଇତ୍ୟାଦି କୃତିଟିର ସ୍ରଷ୍ଟା କିଏ?
ସେ ହେଉଛନ୍ତି ଗୋରେଖନାଥ, ଗୋରେଖନାଥ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଲୋକକଥାକୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଗୌରବମୟ ଚିତ୍ର ମିଳେ? ସେ ହେଲା ତପୋଇ କଥାରୁ ଓଡ଼ିଶାର ନୌବାଣିଜ୍ୟ ଗୌରବମୟ ଚିତ୍ର ମିଳେ। ନଖ ମୁଖ ଚକ୍ଷୁ ସ୍ଥାନ ପଶିଛି ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ଏଥିରେ କାହାର ରୂପ ବର୍ଣ୍ଣନାର ସୂଚନା ମିଳିବାକୁ ଦେଖିବାକୁ ମିଳେ? ସେ ହେଉଛି ବରବେଶୀ ଶିବଙ୍କର, ବରବେଶୀ ଶିବଙ୍କର ସୂଚନା ଏଠି ପ୍ରଦାନ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁଟା ନୀଳାମ୍ବର ଦାସଙ୍କ ରଚିତ ପୁରାଣ ନୁହେଁ? ତାହା ହେଉଛି ଦେଉଳ ତୋଳା। ଦେଉଳ ତୋଳା ହେଉଛି ନୀଳାମ୍ବର ଦାସଙ୍କର ପୁରାଣ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚେନ୍, ନନ୍ଦୀ କାହା ଦ୍ୱାରା ଅଭିଶପ୍ତ ହୋଇ ସାରଳା ଦାସ ରୂପେ ମାନବ ଜନ୍ମ ଗ୍ରହଣ କରିଥିବାର ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି? ତାହା ହେଉଛି ଆନ୍ସର ହେଉଛି ବିଘ୍ନରାଜ। ପରବର୍ତ୍ତୀ କ୍ୱେଶ୍ଚେନ୍, ମହିଷାସୁରର ମା କେଉଁ ଅସୁର ରାଜାଙ୍କ ପତ୍ନୀ ଥିଲା? ତାହା ହେଲା କପିଳ ସିଂହଙ୍କର ପତ୍ନୀ ଥିଲା। ପରବର୍ତ୍ତୀ କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ସଂଯୋଜିତ? ତମର ଆନ୍ସର କିରେ ଆସିଛି ଶଲ୍ୟ ପର୍ବ, ଯାହାକି ଆନ୍ସରରେ ସି ଦେଇଛି, କିନ୍ତୁ ଏହା ଯେଉଁ ପୁସ୍ତକ ମାନଙ୍କରେ ମୁଁ ଦୁଇ ତିନିଟା ଖଣ୍ଡେ ପୁସ୍ତକ ଦେଖିଲିନି, ତାହା ଗଦା ପର୍ବ ହେବ। ଆନ୍ସରରେ ଗଦା ପର୍ବ ହେବ। ଏଇ କ୍ୱେଶ୍ଚେନ୍କୁ ଚାହିଁଲେ ତମେ ଚ୍ୟାଲେଞ୍ଜ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ଡିଟେଲ୍ସ ଦେଇଦେବି, ବୁକ୍ର PDF ଏବଂ ତା ସମ୍ପର୍କରେ ଯେଉଁ ପେଜ୍ରେ ଅଛି ସେ ସମ୍ବନ୍ଧରେ ଦେଇଦେବି। ତମେ ଚାହିଁଲେ ଏହି କ୍ୱେଶ୍ଚେନ୍ ପାଇଁ ଯେଉଁମାନଙ୍କର ମାର୍କ କାଟୁଛି ସେମାନେ ଚ୍ୟାଲେଞ୍ଜ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚେନ୍, ଚୈତନ୍ୟଙ୍କର ଓଡ଼ିଶା କେବେ ଆସି ଚୈତନ୍ୟ ଦେବ ଓଡ଼ିଶାକୁ କେବେ ଆସିଥିଲେ? ତାହା 1510 ଖ୍ରୀଷ୍ଟାବ୍ଦରେ। କୁକୁଟିର ବରଲାଭ ଉପାଖ୍ୟାନର ସ୍ରଷ୍ଟା କିଏ? ନା ସିଏ ହେଉଛନ୍ତି ବଳରାମ ଦାସ। ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ଉପାଖ୍ୟାନରେ ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ? ତାହା ହେଲା ଧ୍ରୁବ ଉପାଖ୍ୟାନ। ଜଗନ୍ନାଥ ଦାସ କେଉଁ ସଂସ୍କୃତ କାବ୍ୟ ରଚନା କରିଥିଲେ? ଯେଉଁ ସୁରେନ୍ଦ୍ର ମହାରଣା ପୁସ୍ତକଟି ଅଛି, ତୁମର ଆନ୍ସରରେ ଡି ଆସିଛି, ମୁର୍ଗୁଣୀ ସ୍ତୁତି। କିନ୍ତୁ ମୁର୍ଗୁଣୀ ସ୍ତୁତିଟି ଓଡ଼ିଆ ରଚନା ବୋଲି ଆମେ ସୁରେନ୍ଦ୍ର ମହାରଣା ଯେଉଁ ପୁସ୍ତକ ଅଛି ସେଥିରୁ ଆମେ ଜାଣିପାରୁଛେ। ତ ଏହା ଆନ୍ସର ଏ ହୁଏତ ହେଇପାରେ, ତୁମେମାନେ ଟିକେ କନଫର୍ମ ହେବ। ଏଇ କ୍ୱେଶ୍ଚନ୍ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ। ପରବର୍ତ୍ତୀ କ୍ୱେଶ୍ଚେନ୍, ପଞ୍ଚସଖା ଭିତରୁ କିଏ ପୁରାଣକାର ନଥିଲେ? ପଞ୍ଚସଖା ଭିତରୁ ଶିଶୁ ଅନନ୍ତ ପୁରାଣକାର ନଥିଲେ। କେଉଁଟି ଯଶୋବନ୍ତ ଦାସଙ୍କ ରଚନା? ଏହା ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା, ଯଶୋବନ୍ତ ଦାସଙ୍କର ରଚନା। ନୃସିଂହ ପୁରାଣର ପୁରାଣକାର କିଏ? ନା ପୀତାମ୍ବର ଦାସ ହେଉଛନ୍ତି ନୃସିଂହ ପୁରାଣର ପୁରାଣକାର। ଭକ୍ତ କବି ଜଗନ୍ନାଥ ଦାସଙ୍କର ଜୀବନ ଆଧାର ଭକ୍ତ କବି ଜଗନ୍ନାଥ ଦାସଙ୍କର ଜୀବନୀ ଆଧାରିତ ଜଗନ୍ନାଥ ଚରିତାମୃତର ରଚୟିତା କିଏ? ନା ସିଏ ହେଉଛନ୍ତି ବିପ୍ର ଦିବାକର ଦାସ, ବିପ୍ର ଦିବାକର ଦାସ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ କାବ୍ୟରେ ଗୋପକନ୍ୟାମାନଙ୍କୁ ଦେବକନ୍ୟା, ବେଦକନ୍ୟା, ମୁନିକନ୍ୟା, ଗୋପୀକନ୍ୟା ଭାବରେ ବର୍ଣ୍ଣନା କରାଯାଇଛି? ତାହା ହେଉଛି ପ୍ରେମ ପଞ୍ଚାମୃତରେ ଏ କଥା ବର୍ଣ୍ଣନା କରାଯାଇଛି। ଉପେନ୍ଦ୍ର ଭଞ୍ଜଙ୍କ ରସପଞ୍ଚକ କେଉଁ ପ୍ରକାର ଗ୍ରନ୍ଥ? ଏହା ଏକ ଅଳଙ୍କାର ଗ୍ରନ୍ଥ। ବୃନ୍ଦାବତୀ ଦାସୀଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ? ତାହା ହେଲା କୃଷ୍ଣଙ୍କର କୈଶୋର ଲୀଳା ଉପରେ ଆଧାରିତ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁଟି ବ୍ରଜନାଥ ବଡ଼ଜେନାଙ୍କ ରଚନା ନୁହେଁ? ତାହା ହେଉଛି ବାଘ ଗୀତ। ପରବର୍ତ୍ତୀ କ୍ୱେଶ୍ଚେନ୍, ତୁମ୍ଭେ ମାଟି ଦେହ ଗାସିଚ ଶ୍ମଶାନ, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ, ଏ ରଚନା କାହା ପାଇଁ ଉଦ୍ଦିଷ୍ଟ? ଏହା କବିସୂର୍ଯ୍ୟ ବଳଦେବଙ୍କ ପାଇଁ ଉଦ୍ଦିଷ୍ଟ। ଉତ୍କଳ ଦୀପିକା ପ୍ରଥମେ କେବେ ପ୍ରକାଶ ପାଇଥିଲା? ତା 1866 ମସିହାରେ ପ୍ରକାଶ ପାଇଥିଲା। ଖୋଜିଲି ଅରଣ୍ୟ ଜନସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ଏହାର ରଚନାକାର କିଏ? ନା ମଧୁସୂଦନ ଦାସ ହେଉଛନ୍ତି ଏହାର ରଚନାକାର। ପରବର୍ତ୍ତୀ କ୍ୱେଶ୍ଚେନ୍, ରାଧାନାଥଙ୍କର ଚିଲିକା ଓ ମହାଯାତ୍ରା ପ୍ରଥମ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତାହା ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା।
ପରବର୍ତ୍ତୀ କ୍ୱେଶ୍ଚେନ୍, ମଧୁସୂଦନ ରାଓଙ୍କର ପ୍ରଥମ ଲେଖା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହେଇଥିଲା? ତା ଉତ୍କଳ ଦର୍ପଣରେ ପ୍ରକାଶିତ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚେନ୍, ଯୌତୁକ ଓ ଅଦ୍ଭୁତ ଆଦର୍ଶ ନାଟକର ରଚୟିତା କିଏ, ନାଟ୍ୟକାର କିଏ? ଯୌତୁକ ଓ ଅଦ୍ଭୁତ ଆଦର୍ଶ ନାଟକର ନାଟ୍ୟକାର ହେଉଛନ୍ତି ଭିକାରୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଚରିତ ପୁସ୍ତକର ପ୍ରଣେତା କିଏ? ସେ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ କ୍ୱେଶ୍ଚେନ୍, ବନ୍ଦେ ଉତ୍କଳ ଜନନୀର ରଚୟିତା ବା କବିତାର କବି କିଏ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଆଜି ଆମେ ଏଇ 50ଟି କ୍ୱେଶ୍ଚେନ୍କୁ ଆଲୋଚନା କଲେ। ଆଗାମୀ ଆଉ ଏକ ଭିଡ଼ିଓରେ ଆମେ ଆଉ 50ଟି ଯେଉଁ ରହିଲା ତା ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଯେଉଁମାନେ ଚ୍ୟାନେଲରେ ପ୍ରଥମେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କର ସହିତ ସେୟାର କରିନେବେ। ତ ଆଗାମୀ ଆମେ 15 ତାରିଖ ପାଖରୁ SSB ଯେଉଁ ଲେକ୍ଚରସିପ୍ ବାହାରିଛି ତା ସମ୍ବନ୍ଧରେ କ୍ଲାସ୍ ଆରମ୍ଭ କରିବା। ଧନ୍ୟବାଦ।